25 ବର୍ଷ ପରେ ତମର ଚୋରା ପ୍ରେମ ପାପ ସମ୍ପର୍କ ଧରା ପଡ଼ିଛି। ତମର ସେଇ ପାପ ସମ୍ପର୍କରୁ ଏ ଜାଳା ବାଇଗଣୀ ଜନ୍ମ ହେଇଛ।
ଏ ଶୈତାନ, ଶ୍ରୀମନ୍ଦିରରେ ଆସି ନିଆଁ ଲଗାନା କହୁଛି। ବାହାର ଯା, ବାହାର ଯା କହୁଛି।
ନିଆଁ ଲାଗିନି ବାବୁ।
ଶାଶ୍ୱତର ରୂପ ନେବ।
ମନ କାଶୀ ବୃନ୍ଦାବନ ବନ୍ଧୁରେ, ମନ କାଶୀ ବୃନ୍ଦାବନ, ମନ କାଶୀ ବୃନ୍ଦାବନ ବନ୍ଧୁରେ, ପଢୁଆ ପାଣି ଗାଧୋଇବା କୁଆ ସାଥିରେ ହଉଛି ବାହା ମାକୁ ପଛେ ପୁଅ ସିନ୍ଦୁର ତ ପିନ୍ଧେ, ତଥାପି ଦୁହିଁଙ୍କ ମନେ ନାହିଁ ତ ପାପର ଛାଇ, ଅଛି ଖାଲି ପୁଣ୍ୟ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ଶରଣତେ ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ଶରଣତେ ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ମନ କାଶୀ ବୃନ୍ଦାବନ।
ଏ ଦେବବ୍ରତ ଦାସ, ନିଜ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧା।
ମୋ ମଥାରେ ସିନ୍ଦୁର ପିନ୍ଧେଇ ତୁ ମତେ ଏଠି ଦେବୀ ମା ସଜେଇ ଦେ।
ହେ ଭଗବାନ, ପାରିବିନି, ପାରିବିନି ମା।
ଏ ଦେବ, ସବୁ ସିନ୍ଦୁର ସ୍ତ୍ରୀ ମଥାରେ ଲାଗେନି। ସେଇ ସିନ୍ଦୁର ମନ୍ଦିରରେ ଥିବା ଦେବୀ ମାଙ୍କ ମଥାରେ ବି ଲାଗେ। ମୋ ମଥାରେ ସିନ୍ଦୁର ପିନ୍ଧେଇ ତୁ ଏଠି ମତେ ଦେବୀ ମା ସଜେଇ ଦେ। ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରି ଧାମ। କାହିଁକି ଯିବି ମୁଁ କାଶୀ ବଦ୍ରିନାଥ? କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଏ ମନ ଯଦି ପବିତ୍ର ଥିବ, ଏଇ ମନ କାଶୀ ବୃନ୍ଦାବନ।
ମନ କାଶୀ ବୃନ୍ଦାବନ ବନ୍ଧୁରେ, ମନ କାଶୀ ବୃନ୍ଦାବନ, ମନ କାଶୀ ବୃନ୍ଦାବନ ବନ୍ଧୁରେ,
ମତେ
ମନ କାଶୀ ବୃନ୍ଦାବନ।
ତମକୁ ଖାଇବାକୁ ଦବା ପାଇଁ ମୋ ଛାତିରେ କ୍ଷୀର ନିଅଣ୍ଟ ପଡ଼େ ଯେ ମୋ ଶୁଖିଲା ଛାତିକି ତମେ ଟାଣି ଟାଣି ଝୁଣି ଝୁଣି ଦି ଜଣ ଯାକ ଖାଇ ପକାଅ। ମତେ ବହୁତ କଷ୍ଟ ହୁଏ।
ସାମାନ୍ୟ ପିମ୍ପୁଡ଼ିଟିଏ ଚାଲିଗଲେ ଆରେ ମୋ ଛୁଆ ଦିଟାକୁ କାମୁଡ଼ି ଦବ। ସେଇଥିପାଇଁ ତାକୁ ଏଇ ହାତରେ ଦଳି ଚକଟିକି ମୁଁ ମାରି ପକା। ତମ ହାଡ଼ ମଜବୁତ କରିବା ପାଇଁ ନୀତି ସଞ୍ଜ ସକାଳେ ମୁଁ ତେଲ ମାଲିସ କରିଦିଏ। ତମେ ଦିଟା ବିଛଣାରେ ମୁତି ପକା। କାଳେ ରାତି ସାରା ଓଦ ବିଛଣାରେ ଶୋଇଲେ ମୋ ଛୁଆଙ୍କୁ ଥଣ୍ଡା ହେଇଯିବ, ସେଇଥିପାଇଁ ମୁଁ ନିଜେ ରାତି ସାରା ସେ ଭୂତ ବିଛଣାରେ ଶୋଇ ତମକୁ ଶୁଖିଲାକୁ ଟାଣି ନେଇ ମୋ କୋଳକୁ ଆଉଜି ଦେଇ ମୋ ପଣତ ଘୋଡ଼େଇ ଦେଇ।
ମା ପୁଅଙ୍କୁ ବାହା କରେଇଦେଲ, ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଦେଲ, ଧର୍ମ ଧର୍ମ କିଛି ମାନିଲନି। ତମେ ଦିଟା ଶୁଣ, ଯଶୋଦା ମା ପରି ମା ଜଗତେ ନାହିଁ, ରାମ ପରି ଭାଇ ଜଗତେ ନାହିଁ। ଆରେ ଗର୍ଭଧାରିଣୀ ମାକୁ ତମେ ଗୋଇଠା ମାଇଲ, ରାମ ପରି ଭାଇ ଦେହରେ ତମେ କଳଙ୍କ ଲଗେଇଦେଲ। ହେଲେ ତାଙ୍କ ଆଖିରୁ ଯୋଉ ଲୁହ ଝରୁଛି, ସେ ଲୁହ ତମ ପାଇଁ ଅଭିଶାପ ହବ।
ଚତୁର୍ଥୀ କଣ ହେଲାଣି? ତମର ତ ଚତୁର୍ଥୀ ହେଇଥିଲା, ତମ ପୁଅ ଝିଅ ଦେଖିନଥିଲେ, କାହିଁକିନା ଚତୁର୍ଥୀ ପରେ ତମ ପୁଅ ଝିଅ ଜନ୍ମ ହେଇଥିଲେ। ଆଜି ଏଇଠି ଚତୁର୍ଥୀ ହବ, ସେ ଦି ଜଣଙ୍କ ମନ ଭାରି ଆନନ୍ଦରେ ଦେଖିବେ।
ହଁ ନା?
ନା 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 ନା, ଏ ବୟସ ତମ କଣ ଚତୁର୍ଥୀ କରିପାରିବ?
ନାଇଁ ଭଣା ନାଇଁ। ଏମାନଙ୍କ ପାପ କାହାଣୀ ଶୁଣି ସାରିବା ପରେ ମୋ ନିଜ ଉପରେ ମତେ ଧିକ୍କାର ଲାଗୁଛି। ମୁଁ ଭାବୁଛି ଆମେ ଭାଇ ଭଉଣୀ ଦିଟା କୋଉ ପଙ୍କରୁ ସୃଷ୍ଟି।
ଲାଜ ଲାଗୁଛି ମତେ, କେମିତି ଏ ଦୁନିଆକୁ କହିବି ଆମେ ଭାଇ ଭଉଣୀ ଦି ଜଣ ଅବାଧ୍ୟ ସନ୍ତାନ ବୋଲି।
କେତେ
ସବୁ ତ ଜାଣି ଚକା ନୟନ, କୋଉଠି ପାପ କୋଉଠି ପୁଣ୍ୟ, ସବୁ ତ ଜାଣି ଚକା ନୟନ। ଦେହରେ ଲାଗିଲେ ଲାଗ କଳଙ୍କର କଳା ଚିହ୍ନ, ଜୀବନଟା ହଉ ନର୍କ ତଥାପି ଚାଲିନି ମନ।
ବୃନ୍ଦାବନ